ନାହିଁ ତାର। ଭକ୍ତ ମନରଙ୍କା କୃପାର ସାଗର, ଭାବକୁ ନିକଟ ଅଭାବକୁ ଦୂର, ଭାବଗ୍ରାହୀ ସେ ମୋ ଭାବର ଠାକୁର, ଭାବର ଠାକୁର, ଭାବର ଠାକୁର।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକାକାନ୍ତಂ ରାଧାକାନ୍ତಂ ନମୋସ୍ତୁତେ। ବିଶ୍ୱସାମନ୍ତ ପ୍ରଭୁ କାଳିଆ ନାଗରଙ୍କର ଅଭୟ ଶ୍ରୀପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ମାନସରେ ଏ ମଞ୍ଚ ଉପରୁ ସମର୍ପଣ କରୁଛି। ଭାବର ଠାକୁର ଭାବଗ୍ରାହୀ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଜିର ମଙ୍ଗଳମୟ ସୁପ୍ରଭାତରେ ସ୍ୱାଗତ କରିବା ସହିତ ଆପଣମାନଙ୍କର ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ ତଥା ଆଧ୍ୟାତ୍ମିକ ଜୀବନ ଭିତରେ ବିଭୁକୃପାର ଫଲ୍ଗୁଧାରା ପୁଲକିତ ହେଉ। ଆପଣମାନେ ସେଇ ଦିବ୍ୟ ଭାବର ଭାବାନ୍ୱିତ ଦିବ୍ୟ ମଣିଷଟିଏ ହୁଅନ୍ତୁ, ଏ ପ୍ରାର୍ଥନା ନିଶ୍ଚିତ ଭାବରେ ପ୍ରଭୁଙ୍କର ଅଭୟ ପଦାବ୍ଜରେ ସେବକ ସମର୍ପଣ କରୁଛି। ଆମେ ଭିନ୍ନ ଭିନ୍ନ ଅବସ୍ଥାର ମଣିଷ, ଭିନ୍ନ ଭିନ୍ନ ପ୍ରବୃତ୍ତିର ମଧ୍ୟ ଆମେ ମଣିଷ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଲାଗେ, ସବୁଦିନ ଆମେ ଭିନ୍ନ ଭିନ୍ନ ପରିବେଶ, ଭିନ୍ନ ଭିନ୍ନ ସ୍ୱଭାବର ମଣିଷ ସହ ମଧ୍ୟ ଆମେ ଜଡ଼ିତ ହଉ। କେହି କାହାରି ଭଳି ନୁହଁ, କାହାରି ସ୍ୱଭାବ କାହାରି ପରି ମଧ୍ୟ ନୁହେଁ। ସମସ୍ତଙ୍କ ଭିତରେ ସ୍ୱତନ୍ତ୍ରତା ପ୍ରଭୁ କିଛି ନା କିଛି ଭରି ଦେଇଛି। ତାରି ଭିତରେ ଆମେ କେଉଁଠି ହସର ପ୍ରବାହ ପାଉ, କେଉଁଠି ଦୁଃଖର ପ୍ରବାହ ପାଉ, ବା କେଉଁଠି ଅପମାନର ପ୍ରବାହ ପାଉ, କେଉଁଠି ନିନ୍ଦାର ପ୍ରବାହ ପାଉ, କେଉଁଠି ସନ୍ଦେହର ପ୍ରବାହ। ଅର୍ଥାତ୍ ଭିନ୍ନ ଭିନ୍ନ ମଣିଷ ସହିତ ଆମେ ଯେତେବେଳେ ମିଶୁ, ସେ ଭିନ୍ନ ଭିନ୍ନ ମଣିଷ ସହ ଏଇ ଭିନ୍ନ ଭିନ୍ନ ଭାବନା ହିଁ, ଭିନ୍ନ ଭିନ୍ନ ଅବସ୍ଥା ହିଁ ସୃଷ୍ଟି ହୁଏ। କେଉଁ ମଣିଷ ସନ୍ଦେହର ବାତାବରଣ ଭିତରେ ତୁମକୁ କଥା କହୁଛି, କେଉଁ ମଣିଷ ଆତ୍ମୀୟତାର ଭାବ ନେଇ କଥା କହୁଛି, କେଉଁ ମଣିଷ କ୍ରୋଧ ମାନେ ପରବଶ କଥାକୁ, ମାନେ ଭିନ୍ନ ଭିନ୍ନ ପ୍ରବୃତ୍ତି, ଭିନ୍ନ ଭିନ୍ନ ଶୈଳୀ, ଭିନ୍ନ ଭିନ୍ନ ଭାବଧାରା। ତାରି ଭିତରେ ଆମେ କିନ୍ତୁ ଶାନ୍ତିକି ବଡ଼ ଆନନ୍ଦରେ ଖୋଜି ବୁଲୁଛୁ, ଖୋଜି ବୁଲୁଛୁ ଯେ ବୁଲୁଛୁ, ଏପର୍ଯ୍ୟନ୍ତ ଶାନ୍ତି ଖୋଜା ସରୁନି। ଜୀବନର ଜବନିକା ହେଇଯାଉଛି, ଶାନ୍ତି ଖୋଜାର ଜବନିକା ମଧ୍ୟ ହେଉନି। ମୃତ୍ୟୁଶଯ୍ୟାରେ ପଡ଼ିଥିବା ଜୀବନଟା, ତାକୁ ଯଦି କେହି ପ୍ରଶ୍ନ କରେ, ବାପା କି ଭାଇ କି ଦାଦି, ତୁମେ ତୁମ ଜୀବନରେ ଶାନ୍ତି ପାଇଛ ନା? ତୁମେ ଶାନ୍ତିକୁ ପାଇକି ତାପରେ ମରୁଛ ତ? ଏ ସଂସାରର ବିଦାୟ ନେବା ପୂର୍ବରୁ ତୁମ ଭିତରେ ଇଏ ଭାବନାଟା ସୃଷ୍ଟି ହେଇଛି ତ ମୁଁ ଶାନ୍ତି ପାଇଛି ବୋଲିକି? ଉତ୍ତର କ'ଣ ମିଳିବ ଆପଣମାନେ ଭଲ ଭାବରେ ଜାଣନ୍ତି। ତେଣୁ ଶାନ୍ତି ଖୋଜୁଥିବା ମଣିଷ ଅଶାନ୍ତିର ମୂଳ ବୀଜ, ଅଶାନ୍ତିର କାରଣ ଗୁଡ଼ାକୁ ଆମେ କିନ୍ତୁ ଜାବୁଡ଼ି ଧରି ଶାନ୍ତିକି ଖୋଜି ବୁଲୁଛୁ। ତେଣୁ ଅଶାନ୍ତିର ମୂଳ କାରଣ ଗୁଡ଼ାକୁ ଯଦି ଜାବୁଡ଼ି ଧରିବା, ତାହେଲେ ଶାନ୍ତି ପାଇବା ତ? ଏ ଏକ ପ୍ରଶ୍ନବାଚୀ। ତେଣୁ ସେ ଶାନ୍ତି ପାଇବାର ପଥ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେମାନେ ଆପଣମାନଙ୍କୁ ସେ ଶାନ୍ତିର ପଥ ହିଁ ଉନ୍ମୋଚନ କରିବାର ଟିକେ ପ୍ରଚେଷ୍ଟା କରୁଛୁ। ଆପଣମାନେ ଜଞ୍ଜାଳମୟ ଜୀବନ ଭିତରେ, ସମସ୍ୟା ବିଜଡ଼ିତ ଜୀବନ ଭିତରେ, ଦୁଃଖ ସୁଖାତ୍ମକ ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ଟିକେ ଶାନ୍ତିର ଦିବ୍ୟ ସ୍ପର୍ଶ ଟିକେ ଲାଭ କରନ୍ତୁ। ତାହା ହିଁ ହେଉଛି ଆମମାନଙ୍କର ମାନେ ପ୍ରଚେଷ୍ଟା, ଅଭୀପ୍ସା ଆଉ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତାହେଲେ ଶାନ୍ତି ମିଳିବ କିପରି? ନା ଈଶ୍ୱରାନୁବର୍ତ୍ତୀ ହେଲେ। ଆଜି ଆମେ ସେମିତି ଏକ ଭକ୍ତ ଚରିତ୍ରର ପ୍ରସଙ୍ଗକୁ ଆମେ ଆଜି ଶ୍ରବଣ କରିବା, ଆଲୋଚନା ମଧ୍ୟ କରିବା। ଦାଢ଼ତା ଭକ୍ତିରେ ଭକ୍ତ ଗଙ୍ଗାଧର ଦାସଙ୍କର ଚରିତକୁ। ଭକ୍ତ ଗଙ୍ଗାଧର ପୁରୁଷୋତ୍ତମ ଧାମର ନିକଟବର୍ତ୍ତୀ ଗୋବିନ୍ଦପୁର ହେଉଛି ବୋଲି ଗୋଟେ ଗ୍ରାମ ଅଛି। ସେ ଗୋବିନ୍ଦପୁର ଗ୍ରାମରେ ବଣିଆ ବ୍ୟବସାୟୀଟିଏ, ବଣିକ ଗଙ୍ଗାଧର, ତାର ସ୍ତ୍ରୀର ନାମ ହେଉଛି ଶ୍ରିୟା। ଇଏ ଉଭୟ ପତି ପତ୍ନୀ ସେ ଗ୍ରାମରେ ବାସ କରନ୍ତି ଏବଂ ବେପାର ବାଣିଜ୍ୟ କରନ୍ତି, ନିଜେ ସୁଖରେ କାଳାତିପାତ କରନ୍ତି। କିନ୍ତୁ ତାଙ୍କର ସନ୍ତାନ ସନ୍ତତି କେହି ନଥିଲେ। ଏଇ କଥାଟା ହିଁ ତାଙ୍କ ଭିତରେ ଗୋଟେ ଗଭୀର ଦୁଃଖ ହେଇକରି ରହିଥିଲା ଯେ ପ୍ରଭୁ ଅନେକ କୃପା କରିଛନ୍ତି, କିନ୍ତୁ ସନ୍ତାନ ସନ୍ତତି ଆମକୁ କିଛି ଦେଇନାହାନ୍ତି। ଅନେକ ପରିବାରର ଅନେକ ପତି ପତ୍ନୀଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନବାଚୀ ଆସେ, ଈଶ୍ୱର ସବୁ ଦେଇଛନ୍ତି କିନ୍ତୁ ସନ୍ତାନ ସୁଖ ଟିକେ ଆମ ଜୀବନରେ ନାହିଁ, ସନ୍ତାନ ସନ୍ତତି ଆମକୁ ଦେଇନାହାନ୍ତି। ଯଦି ଦେଇନାହାନ୍ତି ତ ଅସୁବିଧା କ'ଣଟି ହେଲା? ଯଦି ଦେଲେ ବା ଯେଉଁମାନଙ୍କୁ ସନ୍ତାନ ସନ୍ତତି ଦେଇଛନ୍ତି, ଆଉ ସନ୍ତାନ ସନ୍ତତିଟା ବା ପୁଅ ଝିଅ ତମେ ପାଇଗଲା ପରେ ଯଦି ପରମ ଶାନ୍ତି ବା ପରମ ଆନନ୍ଦର ରୂପରେଖ ସେ ଜୀବନ ପାଉଛି, ତାହେଲେ ଜରାଶ୍ରମରେ ଆଜି କେଉଁମାନେ ଅଛନ୍ତି? ଯେଉଁମାନେ ଜରାଶ୍ରମରେ ଅଛନ୍ତି, ଯେଉଁ ମା ବାପାମାନେ ବୟସ୍କ ବୟସ୍କା, ସେମାନଙ୍କର କ'ଣ ପୁଅ ଝିଅ କେହି ନଥିଲେ? ସେମାନେ କ'ଣ ଆରମ୍ଭରୁ ଏମିତି ଅସହାୟ ହେଇକରିଥିଲେ? ଇଏ ପ୍ରଶ୍ନବାଚୀ ଆମ ପାଖରେ ସୃଷ୍ଟି ହେବା ଆବଶ୍ୟକ। ବର୍ତ୍ତମାନ ଶିକ୍ଷିତ ସମାଜ, ବର୍ତ୍ତମାନର ସମାଜ ଆଉ ସେ ପୁରୁଣା କାଳିଆ ଅବସ୍ଥାରେ ନାହିଁ। ଆମେ ପ୍ରତିଟି ଅବସ୍ଥାକୁ ସମୀକ୍ଷା କରିପାରୁଥିବା ମଣିଷ। ତେଣୁ ପ୍ରତିଟି ଅବସ୍ଥାକୁ ଆମେ ସମାଲୋଚନା ନୁହେଁ, ସମୀକ୍ଷା କରି ଶିଖିବା। କାରଣ ଆଜିର ଏ ପ୍ରସଙ୍ଗଟା ସେଇ ସମୀକ୍ଷାତ୍ମକ। ଇଏ ଉଭୟଙ୍କର, ଗଙ୍ଗାଧରଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ, ତେଣୁ ସେତେବେଳର ପୁରୁଣା ସମାଜରେ ସେ ନିନ୍ଦିତ ହେଉଥିଲେ। କ'ଣ ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ପତ୍ନୀର ନାମ ହେଉଛି ଶ୍ରେୟା, ସେ ଶ୍ରେୟାଙ୍କୁ ବହୁ କଟୁ ପ୍ରକାର କଟୁ ମନ୍ତବ୍ୟ ଯେଉଁ ଗାଁର ସ୍ତ୍ରୀ ଲୋକମାନେ ପ୍ରଦାନ କରନ୍ତି। ଭୋସ୍ୱାମୀ ଶୁଣ ମୋ ବଚନ, ଲୋକେ ମୁଁ ହେଲି ହୀନିମାନ, ଘର ବାହାର ବନ୍ଧୁ ଘାଟେ, ଥୋକେ ବୋଲନ୍ତି ହାଟ ବାଟେ, ପୋଡ଼ୁଏ ଆଣ୍ଠୁ କୁଡ଼ି ମୁଖ, ମୁଖଟି ପ୍ରଭାତେ ନ ଦେଖ, ଏମନ୍ତ ବୋଲି ଥୋକେ ଲୋକ ଠିଆ ନ ହୁଅନ୍ତି ମୋର ପାଖ, ଥୋକାଏ କଥା ନ କୁହନ୍ତି, ଦେଖିଲେ ମଥା ପୋତି ଯାନ୍ତି, ଏଣୁ ମୋ ହୃଦୟ ଆକୁଳ, ଖଣ୍ଡିଲେ ନାହିଁ ଆଦି ମୂଳ, ଆମ୍ଭ ଭାଗ୍ୟରେ ପୁତ୍ର ନାହିଁ, ଲୋଡ଼ିଲେ ପାଇବା ବା କାହିଁ, ଏଥକୁ ବ୍ରାହ୍ମଣ କୁମର ଗୋଟିଏ ବିଭା ବ୍ରତ କର, ନୋହିଲେ ଆପଣା କୂଳରୁ ଅତ୍ୟନ୍ତ ଦରିଦ୍ରର ଘରୁ କିଛି ଦେଇଣ ତାକୁ ବିତ, କିଣି ଯେ ଆଣ ଏକ ସୂତ, ପାଳିବା ପୁତ୍ର ସମ କରି, ଏ ଭବ ଜଳୁ ହେବା ପାରି। ମଣିଷ ମନରେ ଆଜି ବି ସେ ଭାବନା ଅଛି, ପୁଅଟିଏ କାଳେ ଜନ୍ମ ନହେଲେ ଆମେ ସଂସାରରୁ ଉଦ୍ଧାର ହେଇପାରିବା ନାହିଁ। କାହିଁକି ନା ପୁତ ନାମକ କାଳେ ଗୋଟେ କେଉଁଠି ନରକ ଅଛି, ଆଉ ସେ ନରକରୁ କାଳେ ଉଦ୍ଧାର କରିବେ ଏଇ ପୁଅ ଗୁଡ଼ାକ, କାଳେ ଶ୍ରାଦ୍ଧ ପିଣ୍ଡ ଦେଇକି ଉଦ୍ଧାର କରିବେ। ଏଇ ଯେଉଁ ଭାବନାଟା ଗୋଟେ ପୁରୁଣା ସମୟରୁ ଏ ପର୍ଯ୍ୟନ୍ତ ସାମାଜିକ ସ୍ତରରେ ରହିଆସିଛି, ତାହା 100% ସତ୍ୟ ଆଦୌ ନୁହେଁ। ଯଦି ପୁଅ ଗୁଡ଼ାକ ଏମିତି ପୁତ ନାମକ ନରକରୁ ଉଦ୍ଧାର କରନ୍ତେ, ତାହେଲେ କନ୍ୟା ଗୁଡ଼ିକ ସିଏ ପୁଣି କ'ଣ କରିବେ? ଯାହାର ଜମା ପୁଅ ନାହିଁ, କେବଳ କନ୍ୟା, ତାପରେ ତାମାନେ ସେ କ'ଣ ସମସ୍ତେ, ତାମାନେ ସଂସାରରେ ଯେଉଁଗୁଡ଼ାକର ପୁଅ ନାହିଁ ବା ସନ୍ତାନ ଜମା ନାହିଁ, ସେ ଖାଲି ନରକରେ ଘାଣ୍ଟି ହେଉଛନ୍ତି, ଆଉ ଯେଉଁମାନେ ପୁଅ ଝିଅ ଜନ୍ମ କରିଛନ୍ତି ସେମାନଙ୍କ ସ୍ୱର୍ଗରେ ତାଙ୍କର ମାନେ ପୁରା ଗ୍ୟାଲେରୀ ଫିଲ୍ଅପ୍ କରିକି ବସାଇଲେଣି। ଏ ପ୍ରକାରର ଭାବନାକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଇଏ ଅନ୍ଧବିଶ୍ୱାସକୁ ତ୍ୟାଗ କରିବାକୁ ପଡ଼ିବ। ଇଏ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ, ମାନେ 100% ଅନ୍ଧବିଶ୍ୱାସ, ଧର୍ମାନ୍ଧତାର ପରିଭାଷା। ଆଣ୍ଠୁଗୁଡ଼ା ଶବ୍ଦ ଇଏ ସଂସାରରୁ ଉଠିଯିବା ଦରକାର। ଆଣ୍ଠୁଗୁଡ଼ା କ'ଣ? ଗୁରୁଦେବ ବାବା ବଳିଆ କୁହନ୍ତି, ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ ସେମାନେ ତ ବେଶୀ ନିର୍ମାୟା ପୁରୁଷ, ତାଙ୍କର ଏ ସଂସାର ମାୟା ନାହିଁ, ପ୍ରଭୁ ତାଙ୍କୁ ମାୟା ଦେଇନାହାନ୍ତି। ତେଣୁ ପ୍ରଭୁଙ୍କୁ ତମେ ଡାକୁନା, ବେଶୀ ସମୟ ଡାକୁନା, ଅସୁବିଧା କ'ଣ ହେଲା? ପ୍ରଭୁ ମନସ୍କ ଅଧିକ ଅଧିକ ସମୟ ହଉନା, ଈଶ୍ୱର ମନସ୍କ ହଉନା, ସମାଜ ମନସ୍କ ହଉନା, ଅସୁବିଧା କେଉଁଠି ରହିଲା? ତେଣୁ ଆମ ସାମାଜିକ ସ୍ତରରେ ଆଜି ବି ଶିକ୍ଷିତ ସମାଜରେ ବି ସେଇ କୁସଂସ୍କାର ଧର୍ମାନ୍ଧତାର ଭାଷା ଏବେ ବି ରହିଛି। ଏ ସଂସାରରୁ ତା ଉଠିଯିବା ଆବଶ୍ୟକ। ତେଣୁ ସେ ବଣିକର ସ୍ତ୍ରୀ କହୁଛି, ତୁମେ ଗୋଟେ ବ୍ରାହ୍ମଣର ପୁତ୍ରକୁ ବ୍ରତୋପନୟନ କରିଦିଅ, ନହେଲେ କାହାର ବିବାହଘର କରିଦିଅ, ନହେଲେ କୌଣସି ଗରିବ ଘରୁ ପୁଅଟିଏ ପୋଷ୍ୟ ପୁତ୍ର କରି ଆଣ, ଆମେ ତାକୁ ପୁଅ ପରି ପାରିବା। ଏବଂ ଏହା ମଧ୍ୟ ଯେଉଁମାନଙ୍କର ସନ୍ତାନ ସନ୍ତତି ନାହିଁ, କିଛି ଅସୁବିଧା ନାହିଁ। ଯଦି ଚାହୁଁଛ ତୁମେ ସନ୍ତାନ ଟିକେ ମାନେ ପାଳିପୋଷି ମଣିଷ କରିବ, ଅନାଥ ଆଶ୍ରମରୁ ଆଣ, ନହେଲେ ପୋଷ୍ୟପୁତ୍ରଟିଏ ଗ୍ରହଣ କର ନିଜ ଆତ୍ମୀୟ ସ୍ୱଜନଙ୍କ କାହାଠାରୁ। ତେଣୁ ସେ ପୋଷ୍ୟପୁତ୍ରର ସୁକୃତରେ ମଧ୍ୟ ତୁମର କୋଳ ମଣ୍ଡନ ହେଇଯାଇପାରେ। ଏହା 80% ଆମେ ଦେଖିଛୁ ପ୍ରତ୍ୟକ୍ଷ। ପୋଷ୍ୟପୁତ୍ରଟିଏ ଗ୍ରହଣ କରିସାରିଲା ପରେ ପୁଣି କୋଳ ପୁରି ଉଠିଛି। ଏହା ଶତକଡ଼ା 80 ଭାଗରୁ ଅଧିକ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ। ତେଣୁ ସେ କଥା ହିଁ କୁହାଯାଉଛି। ତେଣୁ ବର୍ତ୍ତମାନ ଭକ୍ତ ଗଙ୍ଗାଧର ମନରେ ଚିନ୍ତା କଲେ, ହଉ ଠିକ୍ ଅଛି, ମୁଁ ତାହେଲେ ଆଜି ଯେମିତି ହଉ କୋଉଠି ନା କୋଉଠି ପୁଅଟିଏ କିଣିକରି ଆଣିବି। କହିଲୁଣୁ, ମୁଁ ଆଜି ଆଣିବି। ଏମନ୍ତ ବୋଲି ଚଳିଗଲା, ଶ୍ରୀ ପୁରୁଷୋତ୍ତମେ ମିଳିଲା। ପ୍ରବେଶ ରୂପକାର ଘରେ କିଛି ହିଁ ଧନ ଦେଇ ତାରେ, ସର୍ବଲକ୍ଷଣ ପୂର୍ଣ୍ଣ ଜାଣି କୃଷ୍ଣ ପ୍ରତିମା ଗୋଟି ଆଣି ଆଣି ତା ପତ୍ନୀ ଆଗେ ଦେଲା, ଭୋ ସଖୀ ସମ୍ଭାଳ ବୋଇଲା। ଗଲା ମୂର୍ତ୍ତି ଦୋକାନକୁ ଗଲା, ଭଲ ସୁନ୍ଦରିଆ କୃଷ୍ଣ ମୂର୍ତ୍ତିଟିଏ କିଣିକରି ଆଣିଲା। ସୁନ୍ଦରିଆ କୃଷ୍ଣ ମୂର୍ତ୍ତିଟିଏ ଆଣି ତା ସ୍ତ୍ରୀକୁ ଦେଲା। ଦେଇକି କ'ଣ କହିଲା? ଏହିଟି ଗତି ମୁକ୍ତିଦାତା, ଏହିଟି ଜୀବର କରତା, ଏହାକୁ ପୁତ୍ର ବୁଦ୍ଧି କରି ଯଶୋଦା ଦେବୀ ଗଲେ ତରି। ଏଇଟା ହିଁ ହେଉଛି ଆମର ମାନେ ସବୁ, ଇଏ ହେଉଛି ଜଗତର କର୍ତ୍ତା, ଇଏ ହେଉଛି ଆମର ମଧ୍ୟ ଶାନ୍ତିଦାତା, ଇଏ ହେଉଛି ମୁକ୍ତିଦାତା, ଏହାକୁ ପୁଅ କରିକି ରଖ। ତେଣୁ ଶ୍ରଦ୍ଧାରେ ପତି ପତ୍ନୀ ଦୁଇ ଜଣ ଯାକ କୃଷ୍ଣଙ୍କର ବିଗ୍ରହକୁ ନିଜର ପୁଅ ପରି ଆସନ ଦେଲେ। ତାକୁ ଆଗ ଗାଧେଇ ଦେବେ, ଆଗ ସଜ କରିଦେବେ, ତାକୁ ସୁନ୍ଦର ବସ୍ତ୍ର ପରିଧାନ କରେଇଦେବେ, ସୁନ୍ଦର ସୁମିଷ୍ଟ ଫଳ ଇତ୍ୟାଦି ଦୁଧ ଦହି ସର କ୍ଷୀର ଛେନା ତାକୁ ଖୁଆଇବେ। ତାର ସେବା ସରିଲା ପରେ ଯାଇ ନିଜ କର୍ମ କରିବେ। ଘରେ ଯଦି କ'ଣ ଗୋଟେ ନୂଆ କଥା ହେଲା, ଏ ପୁଅକୁ ଆଗେ ଖାଇବାକୁ ଦିଅ, ସତେ ଯେପରି ଆମେ ଏମିତି ମଣିଷ ସମାଜ ଭିତରେ ଦେଖା ହୁଏ ସେ ସେମିତି। ତେଣୁ ମାନସିକ ସ୍ତରରେ ସେ କୃଷ୍ଣଙ୍କ ସହିତ ପୁତ୍ର ଭାବନାରେ ଇଏ ସ୍ୱାମୀ ସ୍ତ୍ରୀ ଉଭୟ ତାକ ଜଡ଼ିତ ହେଇଗଲେ। ଆରେ ହେ, କାଳେ ପୁଅର କ'ଣ ଏତେ ସମୟ ତାକୁ ଛାଡ଼ିକି ଆସିଲେଣି ସେ ଘର ଭିତରେ, ମାନେ ଠାକୁର ଘରଟାକୁ କହୁନାହାନ୍ତି ଆଉ ଠାକୁର ଘର, ସେଟା ହେଉଛି ପୁଅର ଘର। ଆରେ ପୁଅର ତା ଘରେ ଏତେ ସମୟ ଛାଡ଼ିକି ଆଇଲୁଣି, ଆରେ କାଳେ କାନ୍ଦୁଥିବ, ଆରେ କ'ଣ ତାର ଦରକାର ଥିବ, ଯାହା ଦେଖିକି ଆ। ଅର୍ଥାତ୍ ଗୋଟେ ଈଶ୍ୱରଙ୍କ ସହିତ ଆତ୍ମୀୟତାର ପରିଭାଷାରେ ସେ ବାନ୍ଧି ହେଇଗଲେ। ଶାସ୍ତ୍ର କେମିତି ଲେଖିଲେ ବଡ଼ ଆନନ୍ଦ। ଆବ ଗ୍ରାମକୁ ଯେତେ ବିକାଶେ କିଣି ଦିଅନ୍ତି ପୁତ୍ର ପାଶେ, କେନ୍ଦୁ କଇଥ ବରକୋଳି ପଣସ ଶ୍ରୀଫଳ କଦଳୀ। ଗାଁକୁ ସବୁ କିଏ ଆମ୍ବ ବିକିବାକୁ ଆଇଲେ, କିଏ କୋଳି ବିକିବାକୁ ଆଇଲେ, କିଏ ପଣସ ବିକିବାକୁ ଆଇଲା, କିଏ କଦଳୀ ବିକିବାକୁ ଆଇଲା, ସବୁ କିଣିକି ପୁଅ ପାଖରେ ନେଇକି ଦେବେ। ପୁଅ ଖାଇବ, ପୁଅ ଟିକେ ଖୁସି ହବ। ଆବର ଯେତେ ବଣିଜାର ପିଅର ଗଲେ ଦେଶକୁ। ଆଗେ କୃଷ୍ଣଙ୍କ ନିକଟରେ ଭୋଗ ଲଗାନ୍ତି, ତାପରେ ଏମାନେ ଖାଆନ୍ତି। ଗାଁର ସବୁ ଅନ୍ୟ ବଣିଜମାନେ ବାହାରକୁ ବଣିଜ କରିବା ପାଇଁ ଗଲେ। ତାପରେ ଇଏ ବଣିକ ମଧ୍ୟ ବାହାରିଲା, ଯାଇକରି ପୁଅ ନିକଟରେ ପହଞ୍ଚିଲା, ଅର୍ଥାତ୍ କୃଷ୍ଣ ମୂର୍ତ୍ତି ନିକଟରେ ବଣିକ ପହଞ୍ଚିଲା। କହିଲେ, ଆରେ ହେ, ମୁଁ ଟିକେ ଯାଉଛି ବାହାରକୁ, ଆଉ ମୁଁ ଯେତେ ଦିନ ବାହାରେ ରହିବୁ ପୁଅକୁ ଛାଡ଼ିକି କୁଆଡ଼େ ଯିବ ନାହିଁ। କାହାକୁ? ତା ସ୍ତ୍ରୀଙ୍କୁ କହୁଛି। ଯାଉଛି ବଣିଜ ନିମନ୍ତେ, ପୁତ୍ର ଲାଗିଲା ଏକା ତୋତେ, କ୍ଷଣେ ତୁ କିଣିକି ନ ଯିବୁ, ନିରତେ ପୁତ୍ର ପାଶେ ଥିବୁ। ଏମନ୍ତ ବୋଲି ବେଗ କରି ନାନାଦି ପଣ୍ୟ ଦ୍ରବ୍ୟ ଧରି ଜଣାଇ ପୁତ୍ରର ଅଗ୍ରତେ ଚଳିଲେ ବଣିଜ ନିମନ୍ତେ। ପୁଅକୁ ମଧ୍ୟ କହିଲେ, ବୁଝିଲେ ରେ ପୁଅ, ମୁଁ ବର୍ତ୍ତମାନ ବାହାରକୁ ଟିକେ ଯାଉଛି, ବଣିଜ କରିକି ଆସିବି, ଆସିଲେ ତୋ ପାଇଁ ବହୁତ ଜିନିଷ ନେଇକରି ଆସିବି। ଗୋଟେ ଆନନ୍ଦ ମନରେ। ଏମନ୍ତେ 3 ଦିନ ଗଲା, ତାହାକୁ 3 ଯୁଗ ହେଲା। ବାହାରକୁ ଯେଉଁ ଜିନିଷପଟା ବିକ୍ରି କରି 3 ଦିନ ଗଲାଣି ଆ ଭିତରେ, ସେ 3 ଦିନଟା ତାକୁ 3 ଯୁଗ ପରି ଅନୁଭବରେ ଆସିଲା। ମାନେ ଦେଖନ୍ତୁ, ଗୋଟେ ଆନ୍ତରିକତା, ଶ୍ରଦ୍ଧା, ଭଲ ପାଇବାଟା, ଏକାତ୍ମବୋଧଟା ଏତେ ତୀବ୍ର ହେଇଯାଇଛି, ତାର ବିଚ୍ଛେଦଟାକୁ ମଧ୍ୟ ସେ ସହିପାରୁନି। କ'ଣ ପୁଣି ଘଟିଲା ଯେ ଯେଉଁଦିନ ଫେରୁଛି, ଖବର ଆସିକି ପହଞ୍ଚିଲା ଯେ ଆଜି ସବୁ ଫେରୁଛନ୍ତି ଚତୁର୍ଥ ଦିନ। ସେ ବଣିକ ମଧ୍ୟ ତରତର ହେଇ ଫେରୁଛି, ବାଟରେ ଏମିତି ଝୁଣ୍ଟି ପଡ଼ିଲା ଯେ ତାର ପ୍ରାଣବାୟୁ ଛାଡ଼ିଗଲା। ସେ ବାଟରେ ପଡ଼ିଲା, ବାଟରେ ପଡ଼ି ଚିନ୍ତନ କରୁଛି, ଆରେ ହେ, ପୁଅର ମୁହଁଟା ଟିକେ ଦେଖିପାରିଲିନି, ପୁଅ ମୁହଁଟା ନ ଦେଖି ଆଜି ମୁଁ ମରିଯାଉଛି। ଏବଂ ସେଇଠି ତାର ପିଣ୍ଡରୁ ପ୍ରାଣ ଗଲା। ପାଦ ଖସନ୍ତେ ସେ ପଡ଼ିଲା, ପଡ଼ିବା ଠାରେ ପ୍ରାଣ ଗଲା। ଦୈବେ ବୃଦ୍ଧ ଗଙ୍ଗାଧର ଚାଲନ୍ତେ ଅତି ଖର ଖର, ଜୀବ ଯିବାର ବେଳେ ତାର ଡାକିଲା, ଆରେ କୃଷ୍ଣ ମୋର, ଦେଖିଲି ନାହିଁ ତୋ ଶ୍ରୀମୁଖ, ମୁଁ ପାପୀ ବଡ଼ଇ ମୂରୁଖ। ତୋ ମୁହଁ ଟିକେ ଦର୍ଶନ କରି ମରିବାର ମୋର ଯୋଗ ନାହିଁ, ମୁଁ ଏମିତି ପାପିଟା, ଏମିତି ମୂର୍ଖଟା। ଏମନ୍ତ ବୋଲି ପୁଣ ପୁଣ କୃଷ୍ଣ ସୁମରି ଗଲା ପ୍ରାଣ। ବଣିକ ଫେରିନି ଘରକୁ। ଲୋକମାନେ ହା ହୁ ତା ମାନେ ସେଠି କଳରବ କଲେ, ଏକାଠି ହେଇଗଲେ, ଆରେ ବଣିକଟା ମରିଗଲା ରେ। ଇଏ କଥାଟା ଆସିକି ପହଞ୍ଚିଲା ବଣିକର ସ୍ତ୍ରୀ ନିକଟରେ। ସ୍ତ୍ରୀ ଯେତେବେଳେ କଥା ଶୁଣିଛି ଅତ୍ୟନ୍ତ ଶୋକାଭିଭୂତ ହେଇକି, ଇଏ କି କଥା, ବଣିଜ ପାଇଁ କରିବା ପାଇଁ ଯାଇଥିଲେ, ଫେରୁ ଫେରୁ ବାଟରେ ପଡ଼ିକି ଏଭଳି ଅବସ୍ଥା। ଯାଇ ପୁଅ ପାଖରେ ପହଞ୍ଚିଲେ, କହିଲେ ଆରେ ପୁଅ, କ'ଣ କରିବି ମୋତେ ଟିକେ ବୁଦ୍ଧି କହ ତ। ତୋ ବାପ ଯାଇଥିଲେ ବଣିଜ କରିବା ପାଇଁ, ମୁଁ କ'ଣ ଶୁଣୁଛି ଏମିତି ହେଇଛି ବୋଲି, ତୁ ଅଛୁ, ତୋ ବାପାଙ୍କର ଏମିତି ଅବସ୍ଥା ହବ। କିଏ କହୁଛି ନା ମା କହୁଛି ପୁଅକୁ। ଡାକିଲା ଆରେ କୃଷ୍ଣ ମୋର, ଅରକ୍ଷ ଲୋକଙ୍କ ସୋଦର, ଦୀନ ବାନ୍ଧବ ଚିନ୍ତାମଣି, ଜଗନ ମୋହନ ବଂଶୀ ପାଣି, କି ବୁଦ୍ଧି କରିବି ମୁଁ ଏବେ, ବାଟେ ତୋ ପିତା ମଲା ଯେବେ, ଏଥକୁ କୁହ ବୁଦ୍ଧି ମୋତେ, ହେ ପୁତ୍ର ପଚାରୁଛି ତୋ। ଯେମିତି ପୁଅ ମା ପୁଅ କଥା ହୁଅନ୍ତି, ସେ ମୂର୍ତ୍ତି ପାଖରେ ଯାଇକି ବୁଢ଼ୀ କହିଲେ। ବଣିକର ସ୍ତ୍ରୀ ଯେତେବେଳେ ଦୃଢ଼ ମନା ହେଇ କହୁଛି, ସେ ମୂର୍ତ୍ତି ମଧ୍ୟ ଜୀବନ୍ତ ହେଇ ପ୍ରକମ୍ପିତ ହେଇଗଲେ। ଭାବ ନିକଟରେ ଭାବଗ୍ରାହୀ ଏମିତି ବନ୍ଧା ହୁଅନ୍ତି। ମୂର୍ତ୍ତି ଉତ୍ତର ଦେବା ଆରମ୍ଭ କଲେ, ମା ବୈକୁଣ୍ଠବାସୀ ଅନ୍ତର୍ଯାମୀ, ଭକତ ଭାବେ ଦେବସ୍ୱାମୀ, ତା ଶୁଣି ପ୍ରଭୁ ଚକ୍ରଧର, ଜଗତନାଥ ବିଶ୍ୱମ୍ବର, ତକ୍ଷଣ ହୋଇଲେ ବିସ୍ମୟେ, ବୋଇଲେ ଶୁଣ ସିଗୋ ମାଏ, ତୁମ୍ଭେ କିମ୍ପାଇଁ ଚିନ୍ତା କର, ପଥ ଶ୍ରମରେ ପିତା ମୋର ନିଦ୍ରା ଯେ ଯାଇଛନ୍ତି ସିନା, ତୁ ଯାଇ ତୋଳି ଆଣ କିନା, ବୋଲିବୁ ଏକା ପୁତ୍ର ଛାଡ଼ି, କିମ୍ପା ଏଠାରେ ଅଛ ପଡ଼ି, ବହନ ଉଠ ଘର ଯିବ, ପୁତ୍ର ଯେ ତେଣେ କାନ୍ଦୁଥିବ, ଉଠାଇ ଘେନି ଆସ ତାତ, ବହନ ଚଳି ଯାଅ ମାତ। ମୂର୍ତ୍ତି କହୁଛନ୍ତି, ଏତେ ବାଟରୁ ବାପା ଚାଲି ଚାଲି ଆସିଲେ ତ, ତେଣୁ ପଥରେ କ୍ଳାନ୍ତ ହେଇ ସେ ଶୋଇପଡ଼ିଛନ୍ତି, ମରିନାହାନ୍ତି। ଦେଖନ୍ତୁ, ଇଏ ତାଙ୍କୁ ପୁଅ ଭାବରେ ଯେତିକି ବାନ୍ଧିଛନ୍ତି, କୃଷ୍ଣ ମୂର୍ତ୍ତି ମଧ୍ୟ ୟାଙ୍କୁ ପିତାମାତା ଭାବରେ ସତେବେଳେ ଗ୍ରହଣ କରି ନେଲେଣି। ସେ କହୁଛନ୍ତି, ମୂର୍ତ୍ତି କହୁଛନ୍ତି, ବାପା ମରିନାହାନ୍ତି, ଏତେ ବାଟ ଚାଲି ଚାଲି ଆସିଲେ ତ ଥକା ହେଇକି ଶୋଇଯାଇଛନ୍ତି। ଆଉ ବାପାଙ୍କ ପାଖରେ କହିବ, ଆରେ ପୁଅ ପରା ଘରେ ଏକୁଟିଆ ଅଛି, ମୁଁ ତାକୁ ଛାଡ଼ି ଦେଇ ଆସିଛି, ପୁଅ ତମକୁ ନ ଦେଖି ସେଠି କାନ୍ଦୁଥିବ, ତୁମେ ଶୀଘ୍ର ଆସ, ଏଇ କଥା କହି ଆଣିବ। ଦେଖନ୍ତୁ ତ, ଠାକୁର କହୁଛନ୍ତି ତାଙ୍କ ବିନାରେ ମୁଁ କାନ୍ଦିବି। ଭକ୍ତ ବିନା ଈଶ୍ୱର ମଧ୍ୟ କାନ୍ଦନ୍ତି, କାନ୍ଦି ପାରନ୍ତି, ସେ ଭାବ ତାଙ୍କ ଭିତରେ ସୃଷ୍ଟି ହୁଏ। ତେଣୁ କୃଷ୍ଣର ମୂର୍ତ୍ତି କହୁଛନ୍ତି, ମା ତୁ ପିତାଙ୍କୁ ଏଇ କଥା କହିକି ଆଣେ। ସାଧବର ସ୍ତ୍ରୀ ଯାଇଛନ୍ତି, ବଣିକର ସ୍ତ୍ରୀ ଯାଇଛନ୍ତି, ସେଠି କହିଛନ୍ତି ପୁଅ ଏଠି ଏକୁଟିଆ ଘରେ ଅଛି, ଆଉ ତୁମେ କାହିଁକି ଶୋଇଛ, ଉଠି ଆସ। ବଣିକ ନିଦରୁ ଉଠିଲା ପରେ ଉଠିଲେ, ଉଠି ସାରିଲା ପରେ କହିଲେ, ଆରେ ତୁ ଏଠି, ପୁଅ କାହିଁ? ନା ପୁଅ ଘରେ ଅଛି। ନା ତୁ ଚଣ୍ଡାଳୁଣୀ କ'ଣ କଲୁ, ପୁଅକୁ ଏକୁଟିଆ ଘରେ ଛାଡ଼ି ଦେଇ ଆସିଲୁ, ଇରେ ତାର କ'ଣ ଦରକାର ହବ, ସିଏ କ'ଣ ଅଳି ଅଝଟ କରିବ, ତୁ ତା କଥା ବୁଝିବୁ ନା ମୋ ପାଖକୁ ଆସିଲୁ, ମୁଁ ତ ଫେରୁଛି। ଉଭୟ ଫେରିଲେ ଆନନ୍ଦ ମନରେ, ପହଞ୍ଚିଲେ କୃଷ୍ଣ ମୂର୍ତ୍ତି ନିକଟରେ। ସାଧବ ଯାହା ଯାହା କିଣିକରି ଆଣିଥିଲା, ସହରରୁ କିଣିକରି ଆଣିଛି ପରା ନିଜ ପୁଅ ପାଇଁ, ସବୁ କଥା କୃଷ୍ଣ ମୂର୍ତ୍ତି ଆଗରେ ସେଠି ସଜେଇ କରି ରଖୁଛି। କୃଷ୍ଣ, ହେ ଠାକୁର, ହେ ପୁଅ, ମୁଁ ତୋ ପାଇଁ ଏଗୁଡ଼ାକୁ ଆଣିଛି, ତୁ ଆନନ୍ଦରେ ଖା, ଏ ବସ୍ତ୍ରକୁ ଆନନ୍ଦରେ ପିନ୍ଧି, ଏ ଖେଳଣା ଗୁଡ଼ାକରେ ତୁ ଆନନ୍ଦରେ ଖେଳି ପକା। ଭାବଗ୍ରାହୀ ଭାବଗ୍ରାହୀ ଭାବଟାକୁ ସବୁବେଳେ ଏମିତି ଗ୍ରହଣ କରନ୍ତି। ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ଉଭୟ ଭାବାବିଷ୍ଟ ହେଇଯାଇଛନ୍ତି।
ଏବଂ ସେ କୃଷ୍ଣଙ୍କର ସ୍ୱରୂପଟାକୁ ଧାରଣ କରି ନିଜ ପୁଅକୁ କୁଣ୍ଢେଇ ଧରିଲା ପରି ସମସ୍ତେ ଆଲିଙ୍ଗନ କରିଛନ୍ତି, ଚୁମ୍ବନ କରିଛନ୍ତି, ତାଙ୍କୁ ନିଜର ଭାବ ଅର୍ଥାତ୍ ନିଜର ଯେଉଁ ସ୍ନେହ ବାତ୍ସଲ୍ୟର ପରିଭାଷା ତାଙ୍କୁ ସମର୍ପଣ କରିଛନ୍ତି। ଦୁଃଖ ଦରିଦ୍ର ସାଧୁ ଜନେ ଧନ ଯେ ଦେଲା ଶୁଦ୍ଧ ମନେ, ଯେତେ ବିତ୍ତ ତାର ଥିଲା ରେଣୁ ପ୍ରମାଣେ ନ ରଖିଲା, ସକଳ ଧନ ଦେଲା ସାରି ସ୍ୱାମୀ କି ସଙ୍ଗତରେ ଧରି। କ'ଣ ହେଲା ନା, ଅପରପକ୍ଷରେ ଗୋଟେ ଅସମ୍ଭବ ଘଟଣା ଘଟିଲା। ଏଇ ଘଟଣାଟା ଗ୍ରାମବାସୀମାନେ ସମସ୍ତେ ଦେଖିଲେ, କହିଲେ ଆରେ ଆର ପୁଅ ନାହିଁ ବୋଲିକି ଆମେ ଆଣ୍ଠୁକୁଡ଼ା କହୁଥିଲେ, ଇଏ କିନ୍ତୁ କୃଷ୍ଣଙ୍କୁ ନିଜର ପୁଅ ବୋଲି କରି ରଖି ବର୍ତ୍ତମାନ ସେଇ ପୁଅଙ୍କ ପାଇଁ ଅର୍ଥାତ୍ ଠାକୁରଙ୍କ ପାଇଁ ଇଏ ଆଜି ବଞ୍ଚିଲେ। ତାପରେ କ'ଣ ନା, ଯେତେବେଳେ ଈଶ୍ୱରଙ୍କ ନିକଟରେ ପହଞ୍ଚିଛନ୍ତି, ଏଇଭଳି ଭାବାବେଗ ଭିତରେ ବଣିକ କହୁଛି, ହେ ଠାକୁରେ, ତୁ ଆଉ ମୂର୍ତ୍ତି ହେଇ ଆମ ପାଖରେ ନାହୁଁ, ତୁ ପୁତ୍ର ଭାବରେ ଆମେ ତୋରି ଭାବରେ ହିଁ ବନ୍ଧା ହେଇଯାଇଛୁ, ତେଣୁ ତୁ କୃପା କର, ତୋର ଏଇ ସ୍ୱରୂପକୁ ଦେଖି ଦେଖି ଏ ପିଣ୍ଡରୁ ପ୍ରାଣଟା ପଳଉ। ବଣିକର ଏଇଭଳି ପ୍ରାର୍ଥନାରେ ସତକୁ ସତ ତା ପିଣ୍ଡରୁ ପ୍ରାଣଟା ଚାଲିଗଲା ସେଇ କୃଷ୍ଣଙ୍କର ନାମକୁ ସ୍ମରଣ କରି କରି। ଏପଟେ ବଣିକର ସ୍ତ୍ରୀ ଯେଉଁ ଆନନ୍ଦ ଉଦ୍ଗୀରଣର ପରିଭାଷା ସୃଷ୍ଟି ହେଇଥିଲା ସେ ମଧ୍ୟ ଶାନ୍ତ ପଡ଼ିଗଲା। ତେଣୁ ବଣିକ ଯେତେ ଧନରତ୍ନ ଆଣିଥିଲେ ସବୁ ଦାନ ଧ୍ୟାନ କରିଦେଲେ। ସବୁକୁ ଦାନ ଧ୍ୟାନ କରିସାରିଲା ପରେ ବଣିକର ଶରୀରଟାକୁ ନେଇ ଯେତେବେଳେ ଦାହ ସଂସ୍କାର କରିବା ପାଇଁ ନେଲା, ସେ ଚିନ୍ତା କଲା, ମୁଁ ଆଉ ବଞ୍ଚିକରି କ'ଣ ହେବ, ମୁଁ ମଧ୍ୟ ସେଇ ଅଗ୍ନି ଭିତରେ ପଶିଯିବି। ତେଣୁ ଅଗ୍ନି ଜଳିଲା, ସ୍ୱାମୀର ଶବକୁ ନେଇକରି ରଖିଲେ, ସ୍ୱାମୀର ଶବ ସହ ନିଜେ ଯାଇକରି ପ୍ରବେଶ ହେଲେ। ଅନେକ ମତେ ସଜ ହୋଇ ମୁଖେ ଶ୍ରୀ ହରି ନାମ ଗାଇ, ପତି କି ଘେନି ଅତୀତ ସେ ମିଳିଲା ଅଗ୍ନି କୁଣ୍ଡ ପାଶେ, ବୋଇଲା ନମୋ ବୈଶ୍ୱାନର ନମସ୍ତେ ଚନ୍ଦ୍ର ଦିବାକର। ସବୁ ଦେବାଦେବୀମାନଙ୍କୁ ନମସ୍କାର କରି ସ୍ୱାମୀର ଶବ ସହିତ ବର୍ତ୍ତମାନ ସାଧବାଣୀ ସାଧବର ସ୍ତ୍ରୀ ଅଗ୍ନିରେ ପ୍ରବେଶ କରୁଛି। ଲୋକ ସମସ୍ତେ ଛିଡ଼ା ହେଇଛନ୍ତି। ଅନଳ ମଧ୍ୟେ ଦେବୀ ଝାସ, ନ ଲାଗୁ ଆତ୍ମହତ୍ୟା ଦୋଷ, ଶରଣ ଗଲି ରଖ ମୋତେ, ମୁଁ ଯିବି ସ୍ୱାମୀର ସଙ୍ଗତେ। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ତା ମୁଁ ଆତ୍ମହତ୍ୟା କରୁନି, ମୁଁ ଏକୁଟିଆ ରହିବିନି, ତେଣୁ ମୋର ଆତ୍ମହତ୍ୟା ଦୋଷ ନ ଲାଗୁ ଠାକୁର, ଏଇ କୃପା କର। ସମସ୍ତେ ଦେଖୁ ଦେଖୁ ତହିଁ ଅନଳେ ପଡ଼ିଲା କଜାଇ, ଏମନ୍ତ ସମୟରେ ଶୁଣ ଲକ୍ଷ୍ମୀ ସହିତେ ନାରାୟଣ, ତାରେ କରୁଣା କଲେ ଆସି, ଅନଳ କୁଣ୍ଡ ମଧ୍ୟେ ପଶି, ସେ ପତ୍ନୀ ପତ୍ନୀ ପ୍ରାଣହାରୀ ରଥେ ବସାଇ ବେଗ କରି, ଅନଳୁ ହୋଇଲେ ବାହାର, ଶୁଭିଲା ଜୟ ଜୟକାର। ଯେତେବେଳେ ଅଗ୍ନିକୁଣ୍ଡ ଭିତରେ ପଶି ଯାଇଛି ସ୍ୱାମୀର ଶବକୁ ଧରିକି, ସେତିକି ବେଳେ ସମସ୍ତେ ଦେଖୁଛନ୍ତି ଗ୍ରାମବାସୀ ଯେ ଲକ୍ଷ୍ମୀ ନାରାୟଣ ସ୍ୱୟଂ ରଥ ଭିତରେ ଆସିଲେ ଏବଂ ଅଗ୍ନିକୁଣ୍ଡ ଭୂତ ସେ ପତି ପତ୍ନୀଙ୍କୁ ଉଦ୍ଧାର କଲେ। ତେଷାମହಂ ସମୁଧରତା ମୃତ୍ୟୁ ସଂସାର ସାଗରାତ। ସେଇମାନଙ୍କୁ ମୃତ୍ୟୁଶୀଳ ଜଗତରୁ ମୁଁ ଉଦ୍ଧାର କରିନିଏ ଯିଏ ମୋ ମନସ୍କ ହୁଅନ୍ତି, ଯିଏ ଈଶ୍ୱର ମନସ୍କ ହୁଅନ୍ତି। ତେଣୁ ଈଶ୍ୱର ପରାୟଣ ବ୍ୟକ୍ତି ଜୀବନର କେତେବେଳେ ପରାଜୟ ନାହିଁ। ହଁ, ଦୁଃଖ ଆସେ, ସେ ଦୁଃଖଟା ସାମୟିକ ହୁଏତ ଜୀବନକୁ ସ୍ପର୍ଶ କରେ, କିନ୍ତୁ ସେ ଦୁଃଖଟା ହିଁ ସୁଖର, ପରମ ସୁଖର କାରଣ ସାଜେ। ପାଣ୍ଡବମାନଙ୍କ ଜୀବନକୁ ଅନେକ ଦୁଃଖ ଆସିଛି। କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ ନ ବାଧିଲା। ତେଣୁ ପାଣ୍ଡବଙ୍କ ଜୀବନକୁ ଅନେକ ଦୁଃଖ ଆସିଛି, ଆଉ ସେ ଦୁଃଖଟା ହିଁ ପରମ ସୁଖର କାରଣ ସାଜିଛି। ଏ ସେବକ ସେଇ ନିବେଦନ ରଖିବ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ନିକଟରେ ସେଇ ଶାସ୍ତ୍ରୀୟ ବାର୍ତ୍ତା ହିଁ ଆମେମାନେ ପହଞ୍ଚେଇବୁ। ଜୀବନର ଦୁଃଖକୁ ପରମ ଦୁଃଖ ବୋଲି ଭାବନ୍ତୁ ନାହିଁ, ତାହାର ଅନ୍ତରାଳରେ ସୁଖ ଅଛି। ତେଣୁ ଈଶ୍ୱର ଭାବାପ୍ଳୁତ ହୃଦୟକୁ ଦୁଃଖ ଆସେ, ଆଉ ସେ ଦୁଃଖଟା ହିଁ ପରମ ସୁଖ, ପରମ ସୌଭାଗ୍ୟ, ଈଶ୍ୱରୀୟ କୃପାର କାରଣ ସାଜେ।
ତେଣୁ ଆମେ ଦୁଃଖକୁ ଦୁଃଖ ଭାବିବା ନାହିଁ, ତାହା ସୁଖର କାରଣ ବୋଲି ଭାବିବା। ଈଶ୍ୱର ମନସ୍କ ହେବା, ଈଶ୍ୱରଙ୍କର ପଦାବ୍ଜରେ ସମର୍ପିତ ହେବା, ନିଶ୍ଚିତ ଆମ ଜୀବନ ଧନ୍ୟ ହେବ। ପ୍ରଭୁ ଆମକୁ କୃପା କରିବେ ଏବଂ ଜୀବନକୁ ଶରଣ ରକ୍ଷଣବାନ ରଖିବେ। କଥାକୁ ରଖିବା। ଜୟ ଜଗନ୍ନାଥ।
Co-powered by Bharat Masala.